ସହକର୍ମୀଙ୍କୁ ଫୋନ୍ କରିଥିଲେ ଆଉ ବଞ୍ଚିବାକୁ ଚାହୁଁନି, ଆଉ ସତରେ ଝୁଲିପଡ଼ିଲେ ପାରାମେଡିକାଲ ଷ୍ଟାଫ୍ ଅବନ୍ତୀ ପ୍ରଧାନ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥ ରୋଡସ୍ଥିତ ଘରୋଇ ସାଇଶ୍ରୀ ଚକ୍ଷୁ ହସ୍ପିଟାଲରେ କାମ କରୁଥିଲେ ଅବନ୍ତୀ। ମଙ୍ଗଳବାର ଦିନ ଘରୋଇ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମିଳିଲା ତାଙ୍କ ମୃତଦେହ। ଫୋନ୍ରେ ସହକର୍ମୀଙ୍କୁ ମରିଯିବି ବୋଲି କହି ଭଡ଼ା ଘରେ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଥିବା କହିଛନ୍ତି ଅନ୍ୟ ସହକର୍ମୀ।
ମୁଁ ରାତି 12:28ରେ ଜାଣିଲି।
କ'ଣ ଜାଣିଲେ, କେମିତି?
ସିଏ ଆମର ଯେଉଁ ଶାନ୍ତି ସ୍ୱାସ୍ଥ୍ୟ ମିତ୍ର, ସେ ମୋତେ କଲ୍ କରିଥିଲେ, କହିଲେ କି ଆଉ ସେ ଏମିତି ଫୋନ୍ କରିକି କହୁଛି, କ'ଣ ହେଇଛି କ'ଣ ନାହିଁ, ତାହେଲେ ଟିକେ ଦେଖିଦିଅ। ସେଠୁ ମୁଁ ଯାଇ କବାଟ ବାଡ଼େଇକି ଦେଖିଲି।
କ'ଣ ଦେଖିଲେ?
ଖୋଲିଲାନି କବାଟ ଯେହେତୁ, ମୁଁ ଭାବିଲି ଶୋଇପଡ଼ିଛି। ତାପରେ ସେଠୁ ଏତେ ସମୟ ହେଲା ଯେତେବେଳେ କବାଟ ବାଡ଼େଇଲି, ମୁଁ ଜୋରେ ବାଡ଼େଇଲି। ଜୋରେ ବାଡ଼େଇ ବାଡ଼େଇ ସେଠୁ ଟିକେ ଫାଙ୍କ ଅଛି ଆମର, ସେଇଠି ଟିକେ ଦେଖାଯାଉଛି, ତା ଗୋଡ଼ଟା ମୋତେ ଦେଖାଗଲା। ତାପରେ ଉପରକୁ ଅନେଇଲା ବେଳକୁ ସେ ସେଠି ହେଇଯାଇଛି।
ମୃତ ପାରାମେଡିକାଲ ଷ୍ଟାଫ୍ ଅବନ୍ତୀ ପ୍ରଧାନଙ୍କ ଘର ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କୁରୁମଟାଙ୍ଗର ଅଞ୍ଚଳରେ। ପ୍ରାୟ 3-4 ବର୍ଷ ହେବ ସେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥ ରୋଡସ୍ଥିତ ସାଇଶ୍ରୀ ଚକ୍ଷୁ ହସ୍ପିଟାଲରେ ପାରାମେଡିକାଲ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଥିଲେ। ହସ୍ପିଟାଲ ନିକଟରେ ଏକ ଭଡ଼ା ଘର ନେଇ ଅବନ୍ତୀ ରହୁଥିଲେ। ଯେଉଁଠି ରହୁଥିଲେ ତାଙ୍କ ସହିତ ତାଙ୍କର 6 ଜଣ ସହକର୍ମୀ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହାର ସଠିକ୍ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଆମେ ତଦନ୍ତରେ ପୂରା ସହଯୋଗ କରିବୁ।
ସେ ଆମେ ପାଇଲୁ ରାତି ସେଇ ଗୋଟେ ପାଖାପାଖି ପାଇଲୁ। ଗୋଟେ ପାଖାପାଖି ସେ ଫୋନ୍ କରିଥିଲେ, ଏଠୁ ତାଙ୍କ ଷ୍ଟାଫ୍ ଜଣେ କିଏ ଫୋନ୍ କରିଥିଲେ ଯେ କହିଲେ ତୁମ ଝିଅ ସୁଇସାଇଡ଼୍ କରିଦେଇଛି ଆଉ ଆସନ୍ତୁ ବୋଲି। ତାପରେ କିଛି ସମୟ ପରେ ଆମେ ସମସ୍ତେ ବୁଝିକି ସେମାନେ ଆସିଲେ, ତାଙ୍କ ଘର ଲୋକ ସବୁ ଆସିକି ଦେଖିଲେ ଆକ୍ଚୁଆଲି ସୁଇସାଇଡ଼୍ ବି ହେଇଛି। ତାର କଜ୍ଟା ଏପର୍ଯ୍ୟନ୍ତ ବି ଆମେ ଜାଣିନୁ ଏପର୍ଯ୍ୟନ୍ତ ଯେ ଏପର୍ଯ୍ୟନ୍ତ ରହିଲେ ଏପର୍ଯ୍ୟନ୍ତ ଇନଫର୍ମେସନ୍ ତ ଦେଇଛନ୍ତି, ଆସିକି ଦେଖିଲା ବେଳକୁ ସୁଇସାଇଡ଼୍ ହେଇଛି, କିନ୍ତୁ କାରଣଟା କ'ଣ ଏପର୍ଯ୍ୟନ୍ତ ଯେ ତାକୁ ଏଠିକି ମରାଯାଇଛି କି ସେ ଆକ୍ଚୁଆଲି ସୁଇସାଇଡ଼୍ କରିଛି, ତାର ସ୍ପେସିଫିକ୍ କଜ୍ଟା ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ତେଣୁକରି ଆମେ ବି ଚାହୁଁଛୁ ତାକୁ ଉଚିତ ନିଆଯାଉ, ଆଉ କିଏ କରିଛି ଆଉ କେଉଁଥିପାଇଁ ହେଲା। ଆଉ ଏମିତି ଗୋଟେ ସିମ୍ପଲ୍ ଜଣେ କେହି ସୁଇସାଇଡ଼୍ କରିଦେବନି, ଗୋଟେ କିଛି ଗୋଟେ ପ୍ରେସର୍ ପଡ଼ିଥିବ, କୌଣସି ପ୍ରେସର୍ ଯୋଗୁଁ ସେ ସୁଇସାଇଡ଼୍ଟା କରିଛି।
ତା ପାଖ ରୁମ୍ର ଯେଉଁ ଝିଅଟେ ରହୁଛି, ଏଇ ରୁମ୍ରେ ରହୁଛି ପାଖରେ, ସିଏ ରାତି 12:37-38 ବେଳକୁ ମୋତେ ଫୋନ୍ କଲା ଯେ ଏମିତି ସେ ଅବନ୍ତୀ କ'ଣ ସୁଇସାଇଡ଼୍ କରିଦେଇଛି ବୋଲି ଜଣାପଡ଼ୁଛି। ତାକୁ ଜଣେ ଫୋନ୍ କଲା, ଆମର ଆଉ ଜଣେ ଷ୍ଟାଫ୍, ସେ ବାହାରେ ରହୁଛି, ମାନେ ଭଡ଼ା ନେଇକି ରହୁଛି, ସେ ଫୋନ୍ କଲା, କହିଲେ ସେ ଏମିତି କ'ଣ ସୁଇସାଇଡ଼୍ କରିଦେବ ବୋଲିକି କହୁଛି, ଆଉ ତୁ ଟିକେ ଯାଇକି ଦେଖ ତାକୁ, ଆର ଷ୍ଟାଫ୍କୁ କହିଲା। ତେଣୁକରି ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି। ଆସିଲା ପରେ ମୁଁ ତାଙ୍କ ଭାଇଙ୍କ ନମ୍ବର କାହା ପାଖରେ ନଥିଲା, ମୋର ଜଣେ ବନ୍ଧୁ ତାଙ୍କରି ଗାଁରେ, ତାଙ୍କ ଗାଁ, ତାଙ୍କ ନମ୍ବର ଆଣିଲି ମୋ ମିସେସ୍ରୁ ଆଣିକି ତାପରେ ତାଙ୍କୁ ଫୋନ୍ କଲି। ତାପରେ ସେମାନେ ଜାଣିକି ଆସିଲେ। ସେଇଟା ଯେଉଁ କମ୍ପ୍ଲେନ୍ କରୁଥିଲେ, ମୁଁ ଆଗ ହିଁ ଯୋଗାଯୋଗ କରିଛି ତାଙ୍କ ଘରକୁ, ମୁଁ ହିଁ ଜଣାଇଛି ମୋ ଦ୍ୱାରା। ସେ ଜାଣିନାହାନ୍ତି, ମୋତେ ଚିହ୍ନିନାହାନ୍ତି ନା।
ତାଙ୍କ ଘର ଲୋକଙ୍କ ନମ୍ବର ଆପଣଙ୍କ ପାଖରେ
ମୋ ପାଖରେ, କାହିଁକିନା ହସ୍ପିଟାଲ ସେତେବେଳକୁ ବନ୍ଦ ନା, ତାଲା ପଡ଼ିଛି ନା, ମୁଁ ଆଉ ଯାଇକି ତାହେଲେ ରାତିରେ ଖୋଲିକି ଆସିବି 12ଟା ବେଳକୁ।
ସେ ସୁଇସାଇଡ୍ କରିବା ପୂର୍ବରୁ କ'ଣ ଆପଣଙ୍କୁ ଫୋନ୍ ଯାଇଥିଲା ଯେ କରିଦେବେ ବୋଲି?
ନାଇଁ, ମୋତେ ଯାଇନି। ସେ ହେଉଛି ଆମର ଆଉ ଜଣେ ଷ୍ଟାଫ୍କୁ କହିଥିଲା ସେ।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଅବନ୍ତୀ କାହିଁକି ଆତ୍ମହତ୍ୟା କଲେ? ସେଦିନ ରାତି ପର୍ଯ୍ୟନ୍ତ ସେ ଭଲ ମୁଡ୍ରେ ଥିଲେ ବୋଲି ସହକର୍ମୀ କହୁଥିବା ବେଳେ ଅବନ୍ତୀ ଏପରି ପଦକ୍ଷେପ କାହିଁକି ନେଲେ? ତାଙ୍କର ଆତ୍ମହତ୍ୟା ପଛରେ ମେଡିକାଲ କର୍ତ୍ତୃପକ୍ଷଙ୍କର କିଛି ଚାପ ଥିଲା କି, ନା ପରିବାର ପକ୍ଷରୁ କିଛି ଚାପ ଥିଲା, ନା ସେ କୌଣସି ପ୍ରେମ ସମ୍ପର୍କର ଅଡୁଆ ଜାଲରେ ଛନ୍ଦି ହୋଇଯାଇଥିଲେ? ତଦନ୍ତ ବେଳେ ପୋଲିସକୁ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।